ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ଶୁଖୁଆ ବେସର। ପ୍ରଥମେ ଶୁଖୁଆକୁ ଭଲ ଭାବରେ ଧୋଇ ନେବା। ସେଥିରେ ହଳଦୀ ପକାଇ ତାକୁ ଗୋଳେଇକି ରଖିବା। ଏଥିରେ ଲୁଣ ପକାଯିବ ନାହିଁ, କାହିଁକି ନା ଯେହେତୁ ଏଇଟା ଲୁଣି ଶୁଖୁଆ, ସେଥିପାଇଁ ଏଥିରେ ଲୁଣ ପକାଇବା କୌଣସି ବି ଆବଶ୍ୟକ ନାହିଁ। ହଳଦୀ ପକାଇ ଭଲସେ ଗୋଳେଇକି ରଖିଦେବା। ଆମର ସେଥିପାଇଁ ଦରକାର ସୋରିଷ ମସଲା। ସେଥିରେ ଦରକାର ସୋରିଷ, କଞ୍ଚା ଲଙ୍କା, ରସୁଣ, ଟମାଟୋ, ପିଆଜ ଆଉ ସାମାନ୍ୟ ଜିରା ପକାଇକି ଆମେ ମସଲା ପ୍ରସ୍ତୁତ କରିଦେବା। ସୋରିଷ ତେଲରେ କରିବା। ସୋରିଷ ତେଲ ପକାଇ କଡ଼େଇକୁ ଭଲ ଭାବରେ ତାତିବା ପାଇଁ ଛାଡ଼ିଦେବା। କଡ଼େଇ ଭଲ ଭାବରେ ତାତିଗଲାଣି, ସେଥିରେ ଆମେ ଶୁଖୁଆ ପକାଇବା। ଶୁଖୁଆକୁ ଅଳ୍ପ ଭାଜିବାକୁ ପଡ଼ିବ, ଅଧିକ ଭାଜିବେନି, ଅଳ୍ପ ଭାଜିବେ ଆଉ କମ୍ ଆଞ୍ଚରେ ଭାଜିବେ। ଚୁଲିରେ କରନ୍ତୁ ବା ଗ୍ୟାସ୍ରେ କରନ୍ତୁ, ଆକୁ କମ୍ ଆଞ୍ଚରେ ଭାଜିବେ। ଦେଖନ୍ତୁ, ଗୋଟେ ପଟ ହେଇଗଲାଣି, ତାକୁ ଲେଉଟେଇ ଦେବା। ଏବେ ଏଥିରେ ମସଲା ଦେବା। ଯେହେତୁ ଏଥିରେ ସୋରିଷ ମସଲା ଦିଆହେଉଛି, ମନେ ରଖିବେ ଆଞ୍ଚ କମ୍ କରିବେ। ଯେଉଁଥିରେ ବି କରନ୍ତୁ ଆଞ୍ଚ କମ୍ ରଖିବେ, ନହେଲେ ସୋରିଷ ମସଲା ପୋଡ଼ିଯିବ, ପୋଡ଼ିଲେ ପିତା ଲାଗିବ। ସେପଟଟା ହେଇଗଲାଣି, ଏବେ ଆକୁ ଲେଉଟେଇ ଦେବା। ଏପଟ ପାଖରେ ମସଲା ଲଗେଇଦେବା।
ଦୁଇ ପାଖ ହେଇଗଲାଣି। ଏବେ ସେଥିରେ ଆମେ ଟିକେ ସୋରିଷ ତେଲ ପକାଇଦେବା। ଦେଖୁଛନ୍ତି ତ, ଶୁଖୁଆ ହେଇ ଆସିଲାଣି। କଞ୍ଚା ସୋରିଷ ତେଲ ପକାଇଦେଲେ ତାର ଟିକେ ବାସ୍ନା ହେବ। ଦେଖୁଛନ୍ତି ତ କେତେ ଡିଲିସିୟସ୍ ଦେଖାଯାଉଛି ଶୁଖୁଆ ଭଜାକୁ ପଖାଳ, ଓହୋ! Thanks for watching. Keep like, share and subscribe.